ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ଗଞ୍ଜାମ ଜିଲ୍ଲାର ମୋଟ ବ୍ଲକ ଗୁଡ଼ିକର ନାମ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ଆସୁଛି ଆସ୍କା ବ୍ଲକ। 2 ନମ୍ବରରେ ଆସୁଛି ବେଗୁନିଆପଡ଼ା ବ୍ଲକ। 3 ନମ୍ବରରେ ଆସୁଛି ବେଲଗୁଣ୍ଠା ବ୍ଲକ। 4 ନମ୍ବରରେ ଆସୁଛି ଭଞ୍ଜନଗର ବ୍ଲକ। 5 ନମ୍ବରରେ ଆସୁଛି ବୁଗୁଡ଼ା ବ୍ଲକ। 6 ନମ୍ବରରେ ଆସୁଛି ଛତ୍ରପୁର ବ୍ଲକ। 7 ନମ୍ବରରେ ଆସୁଛି ଚିକିଟି ବ୍ଲକ। 8 ନମ୍ବରରେ ଆସୁଛି ଧାରକୋଟ ବ୍ଲକ। 9 ନମ୍ବରରେ ଆସୁଛି ଦିଗପହଣ୍ଡି ବ୍ଲକ। 10 ନମ୍ବରରେ ଆସୁଛି ଗଞ୍ଜାମ ବ୍ଲକ। 11 ନମ୍ବରରେ ଆସୁଛି ହିଞ୍ଜିଲିକାଟୁ ବ୍ଲକ। 12 ନମ୍ବରରେ ଆସୁଛି ଜଗନ୍ନାଥ ପ୍ରସାଦ ବ୍ଲକ। 13 ନମ୍ବରରେ ଆସୁଛି କବି ସୂର୍ଯ୍ୟନଗର ବ୍ଲକ। 14 ନମ୍ବରରେ ଆସୁଛି ଖାଲିକୋଟ ବ୍ଲକ। 15 ନମ୍ବରରେ ଆସୁଛି କୁକୁଡ଼ାଖଣ୍ଡି ବ୍ଲକ। ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। 16 ନମ୍ବରରେ ଆସୁଛି ପାତ୍ରପୁର ବ୍ଲକ। 17 ନମ୍ବରରେ ଆସୁଛି ପୋଲସରା ବ୍ଲକ। 18 ନମ୍ବରରେ ଆସୁଛି ପୁରୁଷୋତ୍ତମପୁର ବ୍ଲକ। 19 ନମ୍ବରରେ ଆସୁଛି ରଙ୍ଗେଇଲୁଣ୍ଡା ବ୍ଲକ। 20 ନମ୍ବରରେ ଆସୁଛି ସାଙ୍ଖେମୁଣ୍ଡି ବ୍ଲକ। 21 ନମ୍ବରରେ ଆସୁଛି ଶେରଗଡ଼ ବ୍ଲକ। 22 ନମ୍ବରରେ ଆସୁଛି ସୁରଡା ବ୍ଲକ। ଗଞ୍ଜାମ ଜିଲ୍ଲାରେ ମୋଟ 22ଟି ବ୍ଲକ ରହିଛି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।